ସବୁବେଳ ଭଳି ସେମାନେ ଖେଳୁଥିଲେ। ହେଲେ ଖେଳ ଯେ କାଳ ହେବ ସେ କଥା କିଏ ଜାଣିଥିଲା? ଆଉ ଏଇ ଖେଳ ଖେଳରେ ଏବେ ପ୍ରାଣ ହରାଇଛନ୍ତି ଦୁଇ ଜଣ ଶିଶୁ। ତେବେ ପୋଖରୀରେ ମୃତ୍ୟୁ ହେବା ସାଧାରଣ କଥା ହୋଇପାରେ, ଅଥଚ ଏଠି ପୋଖରୀ ହୁଡ଼ାରେ ଶୁଖିଲା ମାଟି ନେଇଯାଇଛି ଏ ଦୁଇ ଜଣ ନାବାଳକଙ୍କ ଜୀବନ। ତେବେ ଏମିତି ଏକ ଦୁର୍ଭାଗ୍ୟକର ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ମାଗୁରାଗଣ୍ଡ ପାଟଣା ଆଦିବାସୀ ବସ୍ତିରେ। ମିଳିଥିବା ସୂଚନା ଅନୁସାରେ ଏଠି ପୋଖରୀ ଖନନ କାମ ଚାଲିଥିଲା, ଆଉ ସେଥିପାଇଁ ପୋଖରୀର ବନ୍ଧକୁ ମାଟି ପକାଇ ଉଚ୍ଚା କରାଯାଉଥିବା ବେଳେ ନିକଟରେ ଥିବା ଆଦିବାସୀ ବସ୍ତିର ଦୁଇ ଜଣ ପିଲା ସାଙ୍ଗ ହୋଇ ପୋଖରୀ ହୁଡ଼ାରେ ଖେଳୁଥିଲେ। ହେଲେ ସେଇ ଖେଳ ହିଁ ସେମାନଙ୍କ ପାଇଁ କାଳ ହେଲା, ଆଉ ନୂଆ ମାଟି ପଡ଼ିଥିବାରୁ ଅତଡ଼ା ଖସିଗଲା, ଯେଉଁଥିରେ ଉଭୟ ମାଟି ଭିତରେ ଫସିଯାଇ ଅଣନିଶ୍ୱାସୀ ହୋଇ ଶେଷରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ନାବାଳକ ଦୁଇ ଜଣ, ଜଣେ 5 ବର୍ଷର ଏବଂ ଜଣେ 8 ବର୍ଷର ବୋଲି ଜଣାପଡ଼ିଛି। ତେବେ ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ଉଭୟ ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏପଟେ ଏ ଘଟଣା ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖାଯାଇଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।